ବିଜେପି ନେତା ଓ ମନ୍ତ୍ରୀଙ୍କୁ ଧମକପୂର୍ଣ୍ଣ ମେସେଜ ଏବଂ କଲ୍ କରିବା ଅଭିଯୋଗରେ ମୁମ୍ବାଇ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ସେରଙ୍ଗ ଥାନା ଖଜୁରୀପଦା ଫାଣ୍ଡି ଅନ୍ତର୍ଗତ କେ ଝାଲରସିଂ ଗାଁର ଆଶିଷ ପରିଚା। ଗତ କିଛିଦିନ ପୂର୍ବରୁ ଯୁବକ ଜଣକ ମୁମ୍ବାଇ ସମେତ ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ରର ବହୁ ବିଜେପି ନେତା ଓ ମନ୍ତ୍ରୀମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ହତ୍ୟା ଧମକପୂର୍ଣ୍ଣ ମେସେଜ ସହିତ କଲ୍ ମଧ୍ୟ କରିଥିଲା, ଯାହାକୁ ନେଇ ମୁମ୍ବାଇ ବାଙ୍ଗୁରୁ ଲିଙ୍କ ରୋଡ୍ ଥାନାରେ ଚଳିତ ମାସ 5 ତାରିଖରେ ଏକ ମାମଲା ହେବା ସହିତ ସମ୍ପୃକ୍ତ ଯୁବକ ନାମରେ ମୁମ୍ବାଇ ସମେତ ହରିୟାଣା, ଉତ୍ତରପ୍ରଦେଶର ପ୍ରାୟ 5 ଗୋଟି ମାମଲା ରୁଜୁ ହୋଇଛି। ମୁମ୍ବାଇ ପୋଲିସ ଗତ 7 ତାରିଖ ଗାଁକୁ ଯାଇ ଯୁବକଙ୍କୁ 3 ଦିନ ରଖି ପଚରାଉଚରା କରିବା ସହ ଯୁବକଙ୍କଠାରୁ ମୋବାଇଲ ଜବତ କରିଛି। ଯୁବକକୁ 12 ତାରିଖରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ହାଜର କରି ଅଧିକ ପଚରାଉଚରା କରିବା ପାଇଁ ମୁମ୍ବାଇ ନେଇଯାଇଛି। ଏ ବିଷୟ ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦ୍ୱାରା କହିଛନ୍ତି, ମୁମ୍ବାଇ ଅଞ୍ଚଳର ପୋଲିସ ଆସି କେ ଝାଲରସିଂ ଗ୍ରାମର ଜଣେ ବ୍ୟକ୍ତି ଜଣକ ବିଜେପି ନେତା ଓ ମନ୍ତ୍ରୀମାନଙ୍କୁ ବ୍ୟବହାର ଖରାପ କରିବା ଅଭିଯୋଗରେ ଗିରଫ କରି ମୁମ୍ବାଇ ନେଇଯାଇଛନ୍ତି। ଆର ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।